ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ଭିଡ଼ିଓକୁ ମୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଛି ଶିଳ୍ପାରାମମ୍। ତ ପୂର୍ବ ଥର ଆସିଥିଲି, ଫେରିକି ଯାଇଥିଲି, ତ ଏଥର ମୁଁ ପଳେଇ ଆସିଛି। ମୋ ସହିତ ଆସିଛନ୍ତି ଦେଖ ବାବୁ ଆମର। ତ ଇଏ ହେଉଛି ଗୋଟେ ନୂଆ ପିଲା, ତୁମେ ଦେଖି ଆପଣ ଜାଣିନଥିବେ, ତ ମୋ ଭିଡ଼ିଓରେ କେବେ ଆସିନାହାନ୍ତି।
ମତେ ତ ସବୁ ଜାଣିଥିବେ ଆଉ।
ତ ସତ୍ୟ ୟାଙ୍କର ବି ଭଦ୍ରକ, ମୋରି ଇନଷ୍ଟିଚ୍ୟୁଟ୍ ବି ମାନେ ଏବେ ଜଷ୍ଟ ଜଏନ୍ କଲା। ତ ତିନି ଜଣ ମିଶିକି ଆସିଛୁ। ନିହାତି ଥରେ ଆସିନି, ନିହାତି ଥରେ ପଳେଇ ଆସିଥିଲା, ସେଇଥିପାଇଁ ଆସିନି। ତ ଚାଲ ଦେଖିବା କ'ଣ ହେଉଛି ଶିଳ୍ପାରାମରେ, କ'ଣ କ'ଣ ଅଛି କ'ଣ ନାହିଁ, ପୁରା ଡିଟେଲ୍ସ ଦେଖନ୍ତୁ ଭିଡ଼ିଓଟାକୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ନିହାତି ଲାଇକ୍ କରିବାକୁ ମାନେ ଜମା ଭୁଲିବେନି। ତ ଚାଲ ଦେଖିବା ଆଉ। ତ ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲୁ ଶିଳ୍ପାରାମମ୍, ଟିକେଟ୍ ନେଇଯାଇଛୁ, ଏଟା ସ୍କାନ୍ ଖାଲି ହେବ କରିବା ଆଉ। ତ ଗେଟ୍ ଏଣ୍ଟ୍ରି ଆମେ ଜଷ୍ଟ କରିଦେଇଛୁ। ତ ଗେଟ୍ ଏଣ୍ଟ୍ରି ପରେ ମାନେ ଏଇଟା ହେଉଛି ଗୋଟେ ବଗିଚା ଟାଇପ୍ର ଗୋଟେ ଅଛି। ତ ଆଗକୁ ସବୁ ଜିନିଷ ଗୁଡ଼ା ଅଛି, ଟ୍ରାଡିସନାଲ୍ ଜିନିଷ ଗୁଡ଼ା ସବୁ ଅଛି, ମାନେ ଯେମିତି ଗାଁ ଗହଳିରେ ଯାହା ସବୁ ଘଟେ ସେଇ ଟାଇପ୍ର ସବୁ ଅଛି। ତ ଆଗକୁ ଗଲେ ଦେଖାଯିବ। ଏଠି କ୍ୟାମେରା ଆଲାଉ ନାହିଁ, ଫୋନ୍ ଆଲାଉ ଅଛି, କ୍ୟାମେରା ଆଲାଉ ନାହିଁ। ଏଇଟା ଟିକେ ମାନେ ଧ୍ୟାନ ଦେବେ ଯେ କ୍ୟାମେରା ଆଣୁଛନ୍ତି ଟୋଟାଲ୍ ଆଲାଉ ନାହିଁ, ପଇସା ଦେଲେ ବି ସେ ଆଲାଉ କରିବେନି। ତ ଦେଖ କେମିତି ହେଇଛି, ଫୁଲ ଗଛ ଲାଗି ପୁରା ଚୋଖା ହେଇଛି। ଆମେ ସନ୍ଧ୍ୟା ଟାଇମ୍ରେ ଆଇଲୁ। ସବୁବେଳେ ମାନେ ଯେତେବେଳେ ବି ଆମେ ଯାଉ, ପ୍ରଭାତ ଆଗ ଶୋଷ କି ଭୋଗ କରିଥିବ, ପଶୁ ପଶୁ ଶୋଷ କି ଭୋଗ କରିଥିବ। ତ ଆଜି ତାକୁ ଶୋଷ କଲାଣି, ପାଣି ବୋତଲଟା ଆଣିବୁନି, ବ୍ୟାଗ୍ଟା ଆଣିଥିଲି।
ପାଣି ତମେ ବ୍ୟାଗ୍ ନେଇକି ଆସ, ତମେ ପାଣି ଆଣିବନି।
ତ ଆମେ ଯାଉଛୁ ବର୍ତ୍ତମାନ ପାଣି ପିଇବା ପାଇଁ। ପୁଣି ସେ ସିକ୍ୟୁରିଟି ବାଲା ପଛରେ ଠିଆ ହେଇଛି, ତାକୁ ମାଗୁଛି ବୋତଲ ଦିଅ।
ସେମାନେ ବାଳା ଆମ ଟିକଟ ପଇସା।
ପାଣିଟା ମାନେ ମସ୍ତ ହେଇଛି ନା, ପାଣି କେମିତି ହେଇଛି ଦେଖିଲୁ, ତା ଉପରେ ଛପର ଫପର ଦିଆହେଇଛି।
ହଁ, ପାଣି କେମିତି ଥଣ୍ଡା, ଶୁଦ୍ଧ ଜଳ।
ଦେଖ ଥଣ୍ଡା ଅଛି ନା, ଥଣ୍ଡା ଅଛି।
ଭାବେ ଥଣ୍ଡା ଅଛି। ପୁରା ମରିଯିବ, ଏଟା ନର୍ମାଲ।
ଲୋକ ବି ଏତେ ନାହାନ୍ତି, ଆମେ ଏଣ୍ଟ୍ରି ଜଷ୍ଟ କଲୁ, ଲୋକ ବି ଏତେ ନଥିଲେ। ତ ଭଲ ମାନେ ପରିବେଶଟା ପୁରା ମସ୍ତ ନା, ପରିବେଶ ପୁରା ମସ୍ତ। ମାନେ ତୁମେ 4ଟା ବେଳେ ଯଦି ଆସୁଛ ପୁରା ଛାଇ ଛାଇରେ ପୁରା ଖରା ବି ମାନେ ହବନି, କାରଣ ଏଠି ଗଛ ଅଧିକ ଅଛି, ତ ଖରା ଫରା କିଛି ବାଜିବନି। ତ ଆରାମସେ ଆସି ବୁଲିକି ଯାଇପାରିବ। ତ ଏଠି ସବୁ କପ୍ ଫପ୍ ଅଛି, ଏଠି ବଡ଼ କପ୍, ଛୋଟ କପ୍, ସବୁ ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ କପ୍ ଅଛି। भाई कितना रुपया पड़ता है ये वाला? कितना पड़ता है? अच्छा, 150। ଆରାମସେ କିଣିପାରିବେ ଆପଣ। ଏଠି ସବୁ ପ୍ରକାର କପ୍ ଅଛି, ମାନେ 60 ଟଙ୍କା ଆରମ୍ଭ କରି 20 ଟଙ୍କା, 30 ଟଙ୍କା। ଏଠି ବି ସେମିତି କପ୍ ଅଛି କେତେ। ଏଠି ଖାଲି କପ୍ର କେବଳ, ମାନେ କ'ଣ କହିଲୁ, ସବୁ ଯେତିକି ଦୋକାନ ସବୁ କପ୍ର। ମୂର୍ତ୍ତି ହେରିକା ସବୁ ଅଛି, ବୁଦ୍ଧଙ୍କର ଅଛି, ସବୁ ପ୍ରକାର ଅଛି, ଡିଜାଇନ୍ ବାଲା ବି ସବୁ ଅଛି ନା। ସେ ବୁଦ୍ଧଙ୍କର ବଡ଼ ମୂର୍ତ୍ତି।
ମସ୍ତ।
ତ ସେ ବୋଟିଂ କରୁଛନ୍ତି। ତ ବୋଟିଂ ପାଇଁ ବି ଏକ୍ସଟ୍ରା ପଇସା। ତେବେ ଏଣ୍ଟ୍ରି ପାଇଁ ଆପଣଙ୍କୁ ମୋତେ ନେଲା ଚାର୍ଜ କଲା 60 ଟଙ୍କା। ଆଉ ମାନେ ବଡ଼ ପିଲାଙ୍କ ପାଇଁ, ଆଡଲ୍ଟ ପାଇଁ 60, ଚାଇଲ୍ଡ ପାଇଁ 20। ତ ଇଏ ବି ଏକ୍ସଟ୍ରା ଗୁଡ଼ା। ମାଟିର ସବୁ ମଟକା ଗୁଡ଼ା ସବୁ ଅଛି, ମାଟିର ମଟକା ମୂର୍ତ୍ତି ଦେଖିଲେ କେମିତି ଦେଖାଯାଉଛି ଗଣେଶ ମୂର୍ତ୍ତି।
ହଁ।
ये आपका है क्या? ଏଠି ବୋଟିଂ ପାଇଁ ବି ଅଛି, ଆପଣ ଆସିଲେ ବୋଟିଂ ଆରେଞ୍ଜ କରିପାରିବେ। ପର୍ ହେଡ଼୍ 30 ଟଙ୍କା ନେଉଛନ୍ତି। ତ ନିଜେ ଯାହା ସବୁ କରିବେ ବୋଟିଂ ମାନେ ନିଜେ, ଯେମିତି ଆମର ନନ୍ଦନକାନନରେ ନିଜେ ଯାଇକି କରନ୍ତି ବୋଟିଂ, ତ ଏଇ ସେଇଭଳିଆ। ତ ନିଜେ ନିଜେ 4ଟା ସିଟ୍, 3ଟା ସିଟ୍ ସବୁ ଅଛି, ନିଜେ ନିଜେ କରିପାରିବେ। ଏଇଟା ହେଉଛି ବୋଟିଂ ପାଇଁ, ତା ଫ୍ରଣ୍ଟରେ, ତା ସାଇଡ଼୍ରେ ହେଉଛି ମିଲ୍ସ। ଏଗୁଡ଼ା ସବୁ ଟିଫିନ୍ ଫିଫିନ୍ ଅଛି, ଫୁଡ଼୍ କୋର୍ଟ ଗୁଡ଼ା। ଏଠି ଆସିକି ଆରାମସେ ଖାଇପାରିବ, ଟିଫିନ୍ ଫିଫିନ୍ କରିପାରିବ।
ଓହୋ, ଏଇଠି ପାଣି ଖସେ ବୋଧେ।
ହଁ, ଏଠି ପାଣି ଖସେ ବନ୍ଦ କରିଛନ୍ତି। ତମେ ଜଙ୍ଗଲରେ ମାନେ ଯେମିତି ଜଙ୍ଗଲରେ ଆମେ ଚାଲିକି ଯାଉଛୁ, ପାହାଡ଼ ଫାହାଡ଼ ଅଛି, ତ ସେଇଭଳିଆ ଏବେ ଲାଗୁଛି ଆମକୁ ନା, ଯେମିତି କାଠ ପୋଲ ଜଙ୍ଗଲ ସେଇଭଳିଆ ଲାଗୁଛି ଆମକୁ। ତ ଚାଲିଛୁ ଆଗକୁ ଆଗକୁ ଦେଖିବା। ଏଠି ଗୋଟେ ମିଲ୍ସ କୋର୍ଟ ଅଛି, ଏଠି ଆସି ଖାଇପାରିବେ।
ଚାଲ ଟିକେ ସେଇଆଡ଼େ ଯିବା।
କୋଉଠି? ହଁ, ସେପଟେ ଯିବେ ତ?
ହୁଁ।
କଞ୍ଚନ କ'ଣ କହୁଛୁ ପ୍ରଭାତ, କହ କ'ଣ କହୁଛୁ?
କଣ ମୁଁ ଆଉ କହିବି, ମୁଁ ତ ବଳଦ ଗାଁରେ ଫ୍ରିର ବଳଦ ବଜାର, ଷେଣ୍ଢ ବଜାର ବସିଥିଲେ, ଏଠି ପଇସା ଦେଇକି ବଳଦ ରଖୁଛନ୍ତି।
ବଳଦ ଗାଡ଼ି ଗୋଟେ ଦେଖିଛି ଆଗରେ କହୁଛି। ହଁ, କହୁନୁ।
ଭାଇ, ଏ ସିଷ୍ଟମ ପୁରା ଏଠି କଲଚରକୁ ମାନତେ ପଡ଼ିବ।
ବଳଦ ଗାଡ଼ି, ବଳଦ ଗାଡ଼ି କେତେ ଟଙ୍କା ନେଉଛନ୍ତି ନା ଏଇ କୋଉଠି ଇଏ କରୁଛନ୍ତି?
ଲେଖା ହେଇଛି ବୁକିଂ କାର୍ଡ, ମାନେ ବ୍ଲକ।
ସବୁ ମାନେ ଗାଁ ଗହଳି ଯେମିତି ଦେଖାଯାଏ, ତ ସେଇଭଳିଆ ଦେଖାଯାଉଛି ଏଠି। ଯେମିତି କେମିତି କାମ କାମ ହୁଏ, ମାନେ ଲୁହା ପଥର କେମିତି କାମ ହୁଏ, କେମିତି ସବୁ ତିଆରି କରନ୍ତି ଲୁହାରେ ଜିନିଷରେ ସବୁ ଦେଖାଯାଇଛି ଏଠି। ଟ୍ରାଡିସନାଲ ଜିନିଷ ସବୁ ଦେଖାଯାଇଛି ଏଠି। ଆଉ ଏଠି ବି ଲୋକମାନେ ସବୁ କେମିତି କାମ କରନ୍ତି ଗାଁରେ ସବୁ, ଏଗୁଡ଼ା ସବୁ ଦେଖାଯାଇଛି।
ଲାପଟପ୍ ଫାପଟପରେ କାମ କଲେ ନା, ଦେଖାଯାଉଛି। ଆଉ ଏଇ ଏଠି ଦୁକ୍କା ବନଉଛି ନା କିସ କହୁଛି?
ନାଇଁ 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 ନାଇଁ, ହଁ ନା ଇଏ କ'ଣ କରୁଛୁ କହିଲୁ, ମାଟିରେ ଯୋଉ ତିଆରି କରନ୍ତିନି?
କୁମ୍ଭାର।
କୁମ୍ଭାର। କଣ୍ଢେଇ ବି କେମିତି ତିଆରି କରନ୍ତି, ତା ସିଏ ପ୍ରୋସେସ୍ ବି ଗାଁରେ କେମିତି କରନ୍ତି, ସେ ପ୍ରୋସେସ୍ ବି ଏଠି ରଖାହେଇଛି। ତାପରେ ଆମେ ଯିବା ଏଠିକି, କାର୍ପେଣ୍ଟର, ମାନେ କେମିତି ମାନେ କାଠ ଫାଠ ତିଆରିରେ କ'ଣ ଜିନିଷ ହୁଏ, ସେ ଜିନିଷ ବି ସବୁ ଅଛି। ମଟର ଫଟର ଲାଗିଛି ତା ଦେହରେ। କ୍ରାଫ୍ଟ ଏସବୁ ତିଆରି ହୁଏ ସବୁ, ମାନେ ଆମର ଧଡ଼ି ଫଡ଼ି ସବୁ। ମାନେ ଏଇ ଟୋଟାଲ ଏଇ ଗ୍ରାଉଣ୍ଡଟା ଟୋଟାଲ କେମିତି ସଜା ହେଇଛି, କ'ଣ କ'ଣ ସବୁ କରା, ମାନେ ଜଣା ପଡୁଛି କ'ଣ କହିଲୁ, ଆମେ ଦେଖିଲା ବେଳକୁ ଯେ ସତରେ କିଏ ବସିଛନ୍ତି କି, ସେମିତି ଜଣା ପଡୁଛି। ତ ଏଠି ଦେଖନ୍ତୁ, ଏଠି କଥା ଏଠି ଦେଖିଲି ଗାଁ ଗହଳିରେ କେମିତି ମାନେ ପରିବାପତ୍ର ବିକ୍ରି କରି, ଭେଜିଟେବୁଲ ବଜାର, ଭିଲେଜ ବଜାର।
ଯାଦୁ ଅଛି ରାତିରେ ଏଗୁଡ଼ା ସବୁ ସତ।
ଯାଉଛୁ ଟ୍ରାଇବାଲ ଲାଇଫ ଷ୍ଟାଇଲ, ତା ଭିତରେ କ'ଣ କ'ଣ ସବୁ ମାନେ ଏମିତିଆ ଘର ହେଇଥିବ, ବୁଝିଲୁ, ଲୋକମାନେ ସବୁ କ'ଣ କରନ୍ତି। ଅନ୍ଧାର ତ ଡର ଲାଗୁଛି ମତେ। ଏପଟେ ଦେଖ, ଏପଟେ ମାନେ କ'ଣ କହିଲେ ପାଛୁଡୁଛନ୍ତି, ପାଛୁଡ଼ି ଯୋଉ ଧାନ ଫାନ ପାଛୁଡି ନା, ହାତୀର ସବୁ ଦାନ୍ତ ଗୁଡ଼ା ସବୁ ନୁହଁ ଏଇଗୁଡ଼ା।
ଷେଣ୍ଢ ତା
ଷେଣ୍ଢ, ଷେଣ୍ଢର।
ସିଂହ, ସିଂହଟା।
ସେଟା ଷେଣ୍ଢର ସିଂହ।
ଆଉ କ'ଣ? ହଁ ନା, ସିଂହଟା କ'ଣ ତମେ କଣ କଣ?
ହଁ, ସିଂହଟା ବୋଧେ।
କଖାରୁ।
ଲାଇଟ୍ ଦେଲେ ଭଲ ହବ ନୁହଁ, ଲାଇଟ୍ ଦେଇନାହାନ୍ତି।
ଲାଇଟ୍ ସବୁ ଦିଆହେଇଛି ନା ଆଉ।
ଆଗ କାଳିଆ ଚଷମା ବି ଦଉଥିଲେ ଆଗ କାଳିଆ ବୁଢା ମଉସା ଆମର। ଆବେ ତ ହାତ ରଖ ନା। ଏଠି ପୁରା ମାଛ ପୁରା ଭରି ହେଇକି ଅଛି, ମାଛ ଆଉ ସେଟା କଣ କଇଁଚ ଗୋଟେ ଯାଉଛି ନା? କେତେ ମାଛ କହିଲୁ, ପ୍ରବଳ ମାଛ। ଏପଟେ ସେ ଆଗକୁ ଭଲ ଦେଖାଯାଉଛି।
କୋଉ ମାଛ?
ଏଟା କଣ କହୁଛୁ ତୁ?
ଜାପାନୀ କଉ।
ଜାପାନୀ କଉ ଲେଖା ହେଇଛି କୋଉଠି?
ଲେଖା ହେଇନି, ଏଟା ଚିହ୍ନି ପାରିବୁନି।
ଜାପାନୀ।
ଜାପାନୀ କଉ।
ଏବେ ବଳଦ ଗାଡ଼ିରେ ଆସୁଛନ୍ତି, କିଛି ଲୋକ ବସିଛନ୍ତି, ଆସୁଛନ୍ତି। ମାନେ ଆଗକାଳିଆ କଥା, ମାନେ ଏଠି ଆସିଲେ କ'ଣ ଟ୍ରାଡିସନାଲ, ମାନେ ଗାଁ ଗାଉଁଲି କଥା କେମିତି ସବୁ, ସେଇଥିପାଇଁ ବଳଦ ଗାଡ଼ିରେ ସବୁ ବସେଇଛନ୍ତି। ଆଗେ ଏବେ କାରରେ ବସୁଛନ୍ତି, ଏବେ ବଳଦ ଗାଡ଼ିରେ ଦେଖନ୍ତୁ। ପହଞ୍ଚି ଯାଇଛି ଗୋଟେ ଆଉ ଗୋଟେ ଜାଗାରେ, ମାନେ ସେଇ ଜାଗାରେ ଆଉ ଗୋଟେ ପ୍ଲେସ୍ରେ। ମାନେ ଦେଖ ଗେଟ୍ କେମିତି, ମାନେ ଶ୍ରୀକୃଷ୍ଣଙ୍କର ମାନେ ହାତ ଅଛି ଆଉ ବଂଶୀ ଅଛି, ସେଇଥିରେ ଗେଟ୍ ହେଇଛି। ଏଣ୍ଟ୍ରି କରିଦେଇଛୁ। ବା, ମାନେ ଆଗକାଳ ସବୁ ମାଛ ବୋଧେ ଧରାଯାଏ, ସେଇ ଟାଇପ୍ର ହେଇଛି ଏସବୁ। ମାନେ ଆଗେ ସବୁ କ'ଣ କଲେ, ପାଣି ଫାଣି ଉପରୁ ପଡ଼ୁଥିଲା, ଏବେ ବନ୍ଦ କରିଦେଇଛନ୍ତି, ଲାଇଟିଂ ନାହିଁ ନା। ଆଉ ଗୋଟେ ଦେଖିଲି, ମାନେ ପଦ୍ମ ଉପରେ ବସିଛନ୍ତି ବୁଦ୍ଧଦେବ ବସିଛନ୍ତି। ଆଉ ଉପରେ ବି ଅଛି ପାର୍କ, ସେଠି ବି ଯିବା। ତ ଫାଷ୍ଟ ଏଟା ଆମେ କଭର କରିଦେଉ ସେଇଠି। ହଁ, କୋଉଠି ଗଛ ଦେଖ, ଗଛରେ ବସିଛନ୍ତି ଶ୍ରୀକୃଷ୍ଣ, ତଳେ ଅଛନ୍ତି ଯୋଉ ବସନ୍ତି କ'ଣ ସେଟା କଣ ତାକୁ?
ଗୋପୀ।
ଗୋପୀ। ତେଣୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ଗୋପୀଙ୍କର ବସ୍ତ୍ରକୁ ନେଇ ପଳେଇଛନ୍ତି। ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ତ ଆଗରେ ବହୁତ ଜିନିଷ, ବହୁତ ବହୁତ ଜିନିଷ ସବୁ ବନ୍ଦ ହେଇକି ଅଛି, ଜାଣିନୁ କ'ଣ ପାଇଁ। କିନ୍ତୁ ପାଣି ବି ଯେତିକ ସବୁ ଝରଣା ଟାଇପ୍ର ଆସେ, ସେଗୁଡ଼ା ବି ବନ୍ଦ ଅଛି। ବହୁତ ଜିନିଷ ବନ୍ଦ ଅଛି। ତ ମୁଁ ଭାବୁଛି ଆପଣ ଯେତେବେଳେ ଆସିଥିବେ ଖୋଲା ହେଇଯାଇଥାଇପାରେ, କିନ୍ତୁ ଏବେ କ'ଣ ପାଇଁ ବନ୍ଦ ଅଛି ସେଟା ଜାଣିନୁ। ତ ଏତିକି ବାଟ ଆସିକି ଏତିକି ବାଟ ପାଇଛୁ, କ'ଣ କ'ଣ ଦେଖିଲୁ କ'ଣ ନାହିଁ, ତ ଆପଣ ନିହାତି ଭିଡ଼ିଓ ଦେଖୁଥିବେ। ତ ଯିବା, ଆହୁରି ଆଗକୁ ବହୁତ ଜିନିଷ ଅଛି ଦେଖିବା। ତ ଏଠି ଖେଳିବା ପାଇଁ ସବୁ ଛୋଟ ଛୁଆ ସବୁ ଖେଳିବା ପାଇଁ ବି ସବୁ ପଡ଼ିଛି, ଦୋଳି ପଡ଼ିଛି, ଆଉ ସେ ଯେଉଁ ଖସନ୍ତି ସିଏ ବି ପଡ଼ିଛି, ଘୁରାଘୁରି ଟାଇପ୍ର ସେଠି ବି ସବୁ ପଡ଼ିଛି। ତ ଏତିକି ଏରିଆ ପୁରା ମାନେ ଛୁଆ ଖେଳୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ସେଠି ମୟୂରମାନେ ଅଛନ୍ତି ବୋଧେ। ତ ଚାଲ ସେଠି ଦେଖିବା କ'ଣ ଅଛି। ତ ଏଗୁଡ଼ା ସବୁ ଚଢ଼େଇ, ଛୋଟ ଛୋଟ ଚଢ଼େଇ ସେମାନେ।
ଭିତରକୁ ବି ବହୁତ ଜିନିଷ ଅଛି ଦେଖିବା ପାଇଁ। ଏଟା ହେଉଛି ରିଙ୍ଗ ନେକ୍ ଡୋଭ୍। ଓହୋ, ଏଇ ସେଇଠି ଲାଇଟ୍ ନାହିଁ, ଅଧିକ ଭଲସେ ଅନ୍ଧାର ଅଛି, ଦେଖାଯାଉନି। ଠିକ ଠିକ, ତା ପର ଦେଖିଲି କେମିତି ଇଏ ହେଇଛି।
ନଟୁଣି ପାରା।
ପାଣ୍ଟେଲ ପିଜନଟା ଏଟା ଗୋଟେ ଇଣ୍ଡିଆନର।
ଝିଅ।
ତା ଉପରଟା ଦେଖୁଛୁ କେମିତି, ମାନେ କଣ କହିଲୁ, ମୟୂର ଟାଇପର ହେଇନି।
ନଟୁଣି ପାରା।
ଏ ତ ଆଗକୁ ଗୋଟେ ପାର୍କ ଅଛି, ସେ ପାର୍କ ଅଛି ଦେଖିବା।
ଲାଇଟ୍ ଦେଲେ ଆହୁରି ବୋବାଲ ଲାଗିବ। ଏଠି ପାଣି ଖସେ ନା ଏଗୁଡ଼ା ସବୁ।
କୋଉଠି ପାଣି ଅଛି?
ଏଗୁଡ଼ା ସବୁ ପାଣି ଖସେ।
ଏଗୁଡ଼ା ସବୁ ଲାଇଟ୍ ଦିଆ ହେଇନି। ଲାଇଟ୍ ଦେବେ, ଅନ୍ଧାର ଟିକେ ହେଇନି, ସେଥିପାଇଁ ଦେଇନାହାନ୍ତି। ଆଉ ବୁଦ୍ଧଙ୍କର ମୂର୍ତ୍ତି ସବୁ ଏଠି ଅଛି। ହଁ, ଆଚ୍ଛା, ଓ ଏଠି ଉପରେ ବୋଧେ ବୁଦ୍ଧଙ୍କ ମୂର୍ତ୍ତି ସବୁ ଦିଆହେଇଛି ବୋଧେ।
ଆରେ ବାବା।
ବୁଦ୍ଧ।
ଓ ସଚ୍ ନାଇସ୍।
ହଁ, ବୋର୍ଡ ମରା ହେଇଛି, "Not for sitting, please see and move."
ଦେଖ।
ସବୁଆଡ଼େ ମରା ହେଇଛି।
ଦେଖ ଆଗେ ଚାଲ, ଦେଖ ଆଗେ ଚାଲ।
ବସିବା ପାଇଁ।
ମ୍ୟୁଜିସିଆନ ହେଇଛି।
ମ୍ୟୁଜିସିଆନ।
ମାନେ ଜାଣିପାରିଲିନି କଣ।
ଜଗବନ୍ଧୁ ମଡେଲ।
ତଳେ ପଢିଲା ବେଳେ ଜଣା ପଡ଼ିଲା ଯେ ଏଟା କେମିତି କଣ ବଜୁଛି, କଣଟା କେମିତି ହେ।
ଜଗବନ୍ଧୁ
ଆରେ ଏଠି କଣ ହେଇଛି ଜାଣିଛୁ ତ? ଏଟା ଅଲଗା ପାର୍ଟ ସବୁ ଲଗା ହେଇଛି, ପାର୍ଟ ସବୁ ଲଗା ହେଇକି।
ଗାଡିର।
ଗାଡିର ପାର୍ଟ ଗୁଡା।
କୋଉ ଗାଡି କହିଲୁ? ଯୋଉ ଆମ୍ବାସେଡର ଆସୁଥିଲା ଆଗ।
ହଁ, ପୋଲ। ଆଉ ଏଟା ବି ଲୁହାରେ ବନା ହେଇଛି। ଆପୁଲଟା କଣ ଜଣା ପଡୁଛି ଆପୁଲ ଭଳିଆ, ଏଟା କଣଟା ଆପୁଲଟେ? ଚାଲ, ତ ଏଇଠି ଗୋଟେ ପିକକ୍ ହେଇଛି, ଏଟା ବି ସେଇ ଗାଡି ପାର୍ଟସରେ ଲୁହା ଘରେ। ଆଉ ଗୋଟେ ଭାଇ ଜିନିଷ ଦେଖିଲୁ, ଏ ହଉଛି ରକି ଭାଇର ଆଡଭେଞ୍ଚର। ହଁ, ଗୋଟେ ଫଟୋ ଉଠା ସେଇଠି। ଗୋଟେ ବାଟ ଅଛି, ସେଗୁଡ଼ା ସେ ବାଟ ବି ବନ୍ଦ, ସବୁ ବନ୍ଦ କରି ଥୋଇ ଦେଇଛନ୍ତି।
ସେଠି ବଢିଆ ଦେଖୁଛୁ ନା ପୁରା
ହେଇଗଲା ବୁଲାବୁଲି। ତ ଆଉ ଗୋଟେ ସାଇଡ଼୍ ଯାଉଛୁ ଏବେ। ଲାଇଟ୍ ଟିକେ ଅନ୍ଧାର ହେଇଗଲା ବି ଲାଇଟ୍ ଲଗେଇ ଦେଇଛନ୍ତି। ତ ଆଉ ଗୋଟେ ସାଇଡ଼୍ରେ ବାକି ରହିଲା, ସେପଟେ ବୁଲାବୁଲି ପାଇଁ ଦେଖିବା କ'ଣ ସେଠି ମିଳୁଛି। ଏଠି ଏତେ ବି ଭଲ ଖାସ୍ ମିଳିଲାନି ଏଇପଟ ସାଇଡ଼୍ରେ, ତ ସେପଟ ସାଇଡ଼୍ରେ ଦେଖିବା କ'ଣ ମିଳୁଛି, ଦେଖିବା ଭଲ ଜିନିଷ ମିଳିବା ପାଇଁ ଚାଲ ଦେଖିବା। ଭାଇ ଭାଇ ଏତେ ବର୍ଷର ମିଳନ ହେଇଯାଇଛି, ଭାଇ ଛାଡ଼ିବନି। ଯା ଭାଇ, ଯା ଭାଇ ଯା। ଏଇ ଦେଖିଲୁ, ଭାଇ ଭାଇର ମିଳନ। ତ ଆମେ ଏଇପଟ ସାଇଡ଼ରୁ ଆସିକି ତ ସେଇପଟୁ ଯାଇଥିଲୁ, ସେ ଫୁଡ୍ କୋର୍ଟ ଯୋଉଠି ଅଛି। ତ ବର୍ତ୍ତମାନ ଯିବୁ ଏପଟ ସାଇଡ଼୍। ତ ଏପଟ ସାଇଡ଼୍ କ'ଣ କ'ଣ ଅଛି ଦେଖିବା। ଆ ଭିତରେ ପୁରା ମାର୍କେଟ, ପୁରା ଶିଳ୍ପାରାମ ଭିତରେ ଏପଟ ସାଇଡ଼୍ରେ ଗୋଟେ ମାର୍କେଟ ଟାଇପ୍ର। ତ ଏଠି ସବୁ ଫଟୋ ଫଟୋ ଦେଖିବାକୁ ମିଳୁଛି। ଏପଟ ସାଇଡ଼୍ରେ ସବୁ ଜେଣ୍ଟସ୍ ମାନଙ୍କର ଅଛି। ତ ଏପଟ ଜେଣ୍ଟସ୍ ମାନଙ୍କର, ତ ଏପଟ ଲେଡ଼ିସ୍ ମାନଙ୍କର। ପିତ୍ତଳ ଜିନିଷ ମିଳିଯିବ, ଦେଖିବେ ସବୁ ଭଗବାନଙ୍କର, ଗଣେଶ ମୂର୍ତ୍ତିଙ୍କର ପିତ୍ତଳ ଜିନିଷ ମିଳିଯିବ। ଆଗ ପଟୁ ଗଲେ ଦେଖିବା। ତ ଆଗ ପଟୁ ଦେଖୁଥିବେ, ଏଇଟା ସବୁ ପିତ୍ତଳ ଜିନିଷ ଗୁଡ଼ା ସବୁ ଠାକୁରଙ୍କର ମୂର୍ତ୍ତିଙ୍କର ଜିନିଷ ଗୁଡ଼ା ସବୁ ମିଳିଯିବ, ଭଲ ଭଲ ଜିନିଷ। ଏଗୁଡ଼ା ସବୁ ଆସୁଛି କ'ଣ କହିଲେ, ତଳେ ଯେଉଁ ମ୍ୟାଟ୍ ଟାଇପ୍ର ପଡ଼େ, ଏଇସବୁ ସେ ମ୍ୟାଟ୍ ଗୁଡ଼ା। 5 ଟଙ୍କିଆ କଟନ୍ ଶାଢ଼ୀ ଏଗୁଡ଼ା ସବୁ ମିଳିବ। ଏଇ ସାଇଡ଼୍ରେ ଯେତିକ ଏସବୁ ଶାଢ଼ୀ ଦୋକାନ, ଏଇ ଗୋଟେ ସାଇଡ଼୍ରେ ଯେତିକି ସବୁ ଶାଢ଼ୀ ଦୋକାନ। ତ ପାଖାପାଖି ବାଜିଗଲାଣି 8ଟା। ତ ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ତ ବାହାରୁଛୁ ଏବେ, ପଳେଇବୁ ରୁମ୍କୁ। ବହୁତ ଭଲ ଲାଗିଲା, ଆସନ୍ତୁ ଥରେ ଦେଖିକି ଯାଆନ୍ତୁ, ବଢ଼ିଆ। ମାନେ ଆସିବେ ଯଦି ଆସନ୍ତୁ, 5ଟା 6ଟା ବେଳେ ଆସନ୍ତୁ, ଲାଇଟିଂ ଥିବ ତ ଭଲସେ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓ ହେଲା ଏତିକି। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଜାଗାକୁ ଯିବି, ଆଉ ଗୋଟେ ପ୍ଲେସ୍ ଦେଖିବି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି।
Maybach music.
Can anybody